ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସେ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି।
ଠିକ୍, ତୋ ପାଖରେ କ'ଣ ଟ୍ୟାଲେଣ୍ଟର ଅଭାବ ଅଛି? ଶଳା, ତୋ ପାଖରେ ତ ଟ୍ୟାଲେଣ୍ଟ ଗୁଡ଼ାକ ପୁରା ଖୁନ୍ଦି ହେଇକି ଅଛି।
ତ ଗୋଟେ ପୁଅ ଯଦି ବର୍ଷାକୁ ଛାଡ଼ିକିରି ସୁଟିଂ କରିପାରୁଛି, ଏନ୍ଜୟ କରିପାରୁଛି, ତ ବର୍ଷା କାହିଁକି ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି?
ଏଠି ଯୋଉ ଏ କଥାଟା ତୁ କହିଲୁ, ଏଇଟା ପୁରା ପରଫେକ୍ଟ କଥା କହିଲୁ। କାରଣ ସିଏ ଯଦି ତୋତେ ଛାଡ଼ିକି ସୁଟିଂ କରୁଛି, ତାହେଲେ ତୁ ବି ସୁଟିଂ କର। ସିଏ ଯଦି ଗାମୁଛା ଖୋଲିବ, ତୁ ବି ଗାମୁଛା ଖୋଲିବୁ। ସିଏ ଯଦି ଲଙ୍ଗଳା ହବ, ତୁ ବି ଲଙ୍ଗଳା ହେଇଯିବୁ। ଶଳା, ତମର ତ ଆଉ କାମଧନ୍ଦା କିଛି ନାହିଁ ନା? ତମେ ଏଠି ଯଦି ହଗିବ ଲୋକ ଦେଖିଏ, ତମେ ଯଦି ମୁତିବ ବି ଲୋକ ଦେଖିଏ। କାହିଁକି ନା ତମେ ଚାହୁଁଛ ତମେ ଏଠି ଭାଇରାଲ ହେବା ଦରକାର, କିନ୍ତୁ ଲୋକମାନେ ଚାହୁଁନ୍ତି ତମେ ଟିକେ କେତେ ପଶିଲା ଆଉ କେତେ ବାହାରିଲା ସେଇଟା ଜାଣିବା ଦରକାର। ଯଦି ଏ କଥାଟା ଠିକ୍, ତାହେଲେ ଲାଇକ୍ କର, ଆଉ ଯଦି ଏ କଥାଟା ଭୁଲ ଲାଗୁଥାଏ, ତାହେଲେ ଡିସଲାଇକ୍ ବି କରିପାର।
ମୁଁ ବହୁତ ଖୁସି ଅଛି, କାହିଁକିନା ସେ ଯେଉଁମାନେ ସୁଟିଂ ମୋ ସହିତ କରିଛନ୍ତି ନା, ସେ ଡାଇରେକ୍ଟର ଭାଇମାନେ ରାତି 4ଟାରୁ ମୋତେ ଉଠେଇଲେ, ତାପରେ ମୋ ଘର ପାଖକୁ କାର୍ ନେଇକି ଗଲେ, ମୋତେ ସେଇଠୁ କାର୍ରେ ନେଇକି ଆସିଲେ।
ଶଳା, ମୁଁ ଭାବିଥିଲି ମ୍ୟାଡ଼ାମ ଖାଲି ଅଟୋ ବାଲାକୁ ପ୍ୟାର କରି ଜାଣିଛି, କିନ୍ତୁ ଏଠି ଭାଉଜ ଆମର ଲଭ୍ କରିବାରେ କାର ବାଲାକୁ ବି ଛାଡ଼ିନାହାନ୍ତି। ସେଇଟା ପୁଣି ସକାଳେ ନୁହଁ କି ସନ୍ଧ୍ୟାବେଳେ ନୁହଁ, ଡାଇରେକ୍ଟ ରାତି 4ଟାରେ।
ତ ଆମେ 2 ଜଣ ଲେଡ଼ିସ୍ ଥିଲୁ, 2 ଜଣ। ମୁଁ ତ ହିରୋଇନୀ, ସେ ମୁଁ ତ ହିରୋଇନୀ।
ମୁଁ ତ ହିରୋଇନୀ।
ନାଇଁ ବେ, ତୁ ଏଠି ହିରୋଇନୀ ନୁହଁ, ଡାଇରେକ୍ଟ ହରିଣୀ ହବାର ଥିଲା। ଶଳା, କଥାଟାକୁ ଏମିତି ଫୁଟାଣି ମାରି କହୁଛି ଯେମିତି ନାଗିନୀ ମୁଭିର ହିରୋଇନ ଶ୍ରୀଦେବୀର କ୍ୟାରେକ୍ଟର ମିଳିଯାଇଛି।
ଖୁସି ଏତିକି ହେଉଛି, କାହିଁକି ନା ସାରା ଦେଶରେ ମୋର ଚର୍ଚ୍ଚା ଚାଲିଛି, ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅଛି, ବହୁତ ବି ଏନ୍ଜୟ କରୁଛି।
ଠିକ୍, ତୁ ଏଠି ଖୁସି କ'ଣ ପାଇଁ ହବୁ? ତୁ କ'ଣ ଏମିତି ସେମିତି ଭାଇରାଲ ହେଇଛୁ? ତୁ ପୁରା ବଡ଼ ନାଁ କମେଇକି ଭାଇରାଲ ହେଇଛୁ ନା। ଶଳା, ଅଲାଜୁକ ମୁହିଁ ଖୁସି ହେବାକୁ ନେଇକି ଏମିତି କହୁଛି ଯେମିତି ଦେଶର ହବାକୁ ଯାଉଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଦଳରେ ମିସ୍ ବର୍ଷାକୁ ରାଷ୍ଟ୍ରପତି ଘୋଷଣା କରାଯାଇଛି।
ଦେଖ, ଇନକମ୍ ତ ସେଇଟା ଆମର ଫିଲ୍ମ, ଆମର ଗୀତକୁ ନେଇକିରି ଇନକମ୍ ସେଇଟା ସାର୍ ମାନେ ଡିସାଇଡ଼୍ କରିନାହାନ୍ତି, କରିବେ। ତ ଇନକମ୍ ସେଇଟା ତ ଆଉ କାହାର ସାମ୍ନାରେ କହିହେବନି ନା।
ଏଠି ଇନକମ୍ଟା ତୁ କହିବୁ କେମିତି? ଇନକମ୍ ସିନା ହେଲେ। ତୁ ପୁରା ପଇସା ଦେଇକି ବସୁଛୁ। ଶଳା, ଇଏ ହେଉଛି ଏମିତି ଜନ୍ତୁ ଯେ ମୋବାଇଲ ଦେଇକି ପ୍ରେମ କରୁଛି, ସିଏ ପୁଣି କହୁଛି ମୁଁ ପଇସା ନେଇକି ମୁଁ ଗୀତ ସୁଟିଂ କରିବି, ସେଇଟା ପୁଣି ହିରୋଇଣୀ ହେଇକି।
ବି ଏବେ ସେ ସୁଟିଂ ଗଲା ଭିତରେ ବି ଆମ ଭିତରେ ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା, କ୍ଲୋଜ୍ ଗର୍ଲଫ୍ରେଣ୍ଡ ସେ ମୋର ଥିଲେ, କ୍ଲୋଜ୍ ଗର୍ଲଫ୍ରେଣ୍ଡ ସେ ମୋର ଥିଲେ।
କ୍ଲୋଜ୍ ଗର୍ଲଫ୍ରେଣ୍ଡ ସେ ମୋର ଥିଲେ।
कौन है ये लोग? कहां से आते हैं ये?
ନା, ତୁ ଏଠି ଭୁଲ କହିଲୁ। ସେ ତୋର କ୍ଲୋଜ୍ ଗାର୍ଲଫ୍ରେଣ୍ଡ ନଥିଲା, ସେ ତୋର କ୍ଲୋଜ୍ ୱାଇଫ୍ ଥିଲା। ଶଳା, ଆଜି ଯାଏଁ କଥା ଠିକ୍ ସେ କହିପାରୁନି, କିନ୍ତୁ ୟାକୁ କୁଆଡ଼େ ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ଆସିକି ହିରୋଇନର ଅଫର ଦଉଛନ୍ତି। ଶଳା, ମତେ ଯାହା ଲାଗୁଛି ୟାକୁ ବୋଧେ ଟି series music production heroine offer ଦେଇଛି। ତ ଭିଡ଼ିଓଟି କେବଳ ଆଉ କେବଳ ଆପଣଙ୍କ ମନୋରଞ୍ଜନ ପାଇଁ ହେଇଛି ଏବଂ ଏଥିରେ କୌଣସି ବ୍ୟକ୍ତି ଆମର ବଦନାମ କରିବା ଉଦ୍ଦେଶ୍ୟ ହିଁ ନାହିଁ। ଆଉ ଗୋଟେ କଥା ହେଲା, ୟାର ଭଗବାନ ସବୁ ମନସ୍କାମନା ପୂରଣ କରନ୍ତୁ, ଆଉ ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାକୁ କିଛି ମିଳୁ କି ନ ମିଳୁ, କିନ୍ତୁ ତା ଟୁଙ୍ଗୁରୁ ବଳ ମିଳିଯାଉ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।